ଦର୍ଶକ ବନ୍ଧୁ, ଗାଡ଼ି ଭିତରେ କି ଦୃଶ୍ୟ! ୬ ଜଣ ଯୁବକ ଗାଡ଼ି ଭିତରେ କରୁଥିଲେ ଖେଳ। ଆଉ ଖେଳ କରୁ କରୁ ଧଳା ରଙ୍ଗର କାରକୁ ଘେରି ଗଲେ ପୋଲିସ। ଏମିତିକି ସ୍ଥାନୀୟ ଲୋକେ ବି ଘେରି ଯାଇଛନ୍ତି। ଆଉ କାର ଭିତରୁ ୬ ଜଣ ଯୁବକକୁ ଟେକି ନେଲେ ପୋଲିସ ବାବୁମାନେ। ଖାଲି ଏତିକି ନୁହେଁ, କାର ଭିତରୁ ଏମିତି ଜିନିଷ ବାହାରୁଛି ଯାହାକୁ ଦେଖି ପୋଲିସ ବି ତାଜୁବ ହୋଇଗଲେ। ସ୍ଥାନୀୟ ଲୋକେ ଆଉ ପୋଲିସ ବ୍ୟାଗକୁ ଟେକି ଓଜନ କରିବାରେ ଲାଗିଛନ୍ତି। ଆଉ ବ୍ୟାଗ ଖୋଲି ଖୋଲି ହାଲିଆ ପୋଲିସ। ଏମିତି ଜିନିଷକୁ ଓଜନ କରି ବ୍ୟାଗରେ ପୁରାଉଛନ୍ତି। ଏତେ ପରିମାଣର ଜିନିଷ ଦେଖି ମୁଣ୍ଡ କିଛି କାମ କରୁନି। କେନ୍ଦୁଝର ଜିଲ୍ଲା ସିଦ୍ଧମଠ ନିକଟରୁ 30 କିଲୋର ଗଞ୍ଜେଇ ଜବତ ହୋଇଛି। କିଲେ କି 2 କିଲୋ ନୁହେଁ, ଏକା ସାଙ୍ଗରେ 30 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ଏହା ସହ ୬ ଜଣ ଯୁବକଙ୍କୁ ମଧ୍ୟ ଗିରଫ କରିଛି। ଆଉ ୬ ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କାର ଏବଂ 3 ଲକ୍ଷ ଟଙ୍କା ଜବତ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ସୋନପୁର ଜିଲ୍ଲାରୁ ମୟୂରଭଞ୍ଜ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ସେମାନଙ୍କୁ ବାଟରେ ଛକି ରହିଥିଲେ। ପୋଲିସକୁ ଦେଖି କାର ଦୁଇଟି ଦ୍ରୁତ ଗତିରେ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କ ପିଛା କରିଥିଲା ପୋଲିସ। ଏହାପରେ ସିଦ୍ଧମଠ ନିକଟରେ କାବୁ କରିନେଇଛନ୍ତି।
ଟାଉନ୍ ଆଇଆଇସିକୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଦୁଇଟା ଗାଡ଼ିରେ, ଦୁଇଟା ଫୋର୍ ହ୍ୱିଲର, ଗୋଟେ ଫୋର୍ ହ୍ୱିଲରରେ ଗଞ୍ଜେଇ କିଛି ଆସୁଛି ବୋଲି। ତ ତାକୁ ସେ ଇନଫର୍ମେସନ୍କୁ ଫଲୋଅପ୍ କରିକି ଆମର ପୋଲିସ ଟିମ୍ ଡିଟେକ୍ଟ କଲେ ବୌଦ୍ଧରୁ ସୋନପୁରର ଚାରିଜଣ ଲୋକ ବୌଦ୍ଧରୁ ଗଞ୍ଜେଇ ନେଇକି ଗୋଟେ ଭିଟାରା ଗାଡ଼ିରେ ଆସୁଥିଲେ, ନେଇକି ଟୁୱାର୍ଡ଼ସ୍ କେଉଁଝର, ମୟୂରଭଞ୍ଜର ଲୋକଙ୍କୁ ଡେଲିଭରି କରିବା ପାଇଁ। ତେଣୁ କେନ୍ଦୁଝରରେ ଗୋଟେ ଜାଗା ଯେଉଁ ଠିକ୍ କରିଥିଲେ, ସେଇଠି ଡେଲିଭରି କରିଥାନ୍ତେ। ତେଣୁ ସେ ଚାରିଜଣ ଲୋକ ୱିଥ୍ ମୟୂରଭଞ୍ଜର ଯେଉଁ ଲୋକ ରିସିଭ୍ କରିଥାନ୍ତେ ଦୁଇ ଜଣ, ତାକୁ ମଧ୍ୟ ଡିଟେନ୍ କରାହେଇଛି।
ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କାର ଖୋଲି ଦେଖିଲା ବେଳକୁ କାର ଭିତରୁ ବାହାରୁଛି ବସ୍ତା ବସ୍ତା ଗଞ୍ଜେଇ। ଏତେ ପରିମାଣର ବସ୍ତାକୁ ଖୋଲି ଗଞ୍ଜେଇକୁ ଢାଳିବାରେ ଲାଗିଛନ୍ତି ପୋଲିସ। ୬ ଜଣ ଅଭିଯୁକ୍ତକୁ ଗିରଫ କରିବା ସହ ଦୁଇଟି କାର ଓ 3 ଲକ୍ଷ ଟଙ୍କା ଜବତ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। ଏହାପରେ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଏହା ପଛରେ କାହାର ଥିଲା ମାଷ୍ଟର ମାଇଣ୍ଡ, ଯାହାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ।
ପୁରୁଣା ବଜାର ଏ ଯେଉଁ ବାଇପାସ୍ ଏରିଆଟାରେ ମଦ, ଗଞ୍ଜେଇ ନିଶାର ଅବାଧ କାରବାର ଏଠି ହେଉଛି। ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆଜି ନ ଧରିକି ପ୍ରାୟ ସଞ୍ଜବେଳେ 15-20 ମିନିଟ୍, ରାତି 10ଟା 11ଟାରେ 15-20 ମିନିଟ୍ ଇଏ କଲେ ପ୍ରାୟ ସମସ୍ତେ ଧରା ପଡ଼ିଯିବେ।
କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।